ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଫୁଲିଲା ଫୁଲିଲା ପୁରା ଟେଷ୍ଟି ମସଲା ପୁରି। ଆପଣ ଦେଖିପାରୁଥିବେ ରେସିପିଟା ଆଉ ବହୁତ ସ୍ମୁଥ୍ ଆଉ ସମସ୍ତଙ୍କର ପ୍ରିୟ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ତା ସହିତ ଗୋଟେ ସିମ୍ପଲ୍ ଆଳୁ ତରକାରୀ ଆଉ ସୁଜି କ୍ଷୀରି, ଯେଉଁଟାକି ଆପଣ ପୂଜା ପର୍ବ ଦିନ ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବିନା ପିଆଜ ରସୁଣରେ ହେଇଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଚାଲନ୍ତୁ ଆମେ ମସଲା ପୁରି ପାଇଁ ପ୍ରିପାରେସନ୍ କରିବା। ଫାଷ୍ଟ ଆମେ ନେବା ସିଝା ଆଳୁ, ତାକୁ ଗୋଟେ ଜାଲି ସାହାଯ୍ୟରେ ମୁଁ ଏମିତି ଛାଣି ଦେଇ ରଖିଦେଇଛି, ପାଣି ସବୁ ନିଗିଡ଼ିଯିବ ଆଉ ଆଳୁଟା ପୁରା ଶୁଖିଲା ହେଇଥିବ। ଆମେ ସବୁ ଚୋପା ଛଡ଼େଇଦେବା, ଭଲ ଭାବରେ ଚୋପା ଛଡ଼େଇଦେବା। ଏମିତି ଗୋଟା ଆଳୁ ଥିବ, ଛଡ଼େଇକି ସାଇଡ଼୍ରେ ରଖିଦେବା। ତାପରେ ନେବା ଗୋଟେ ହେମଦସ୍ତା ପାହାର, ଗୋଟେ କପଡ଼ା ତଳେ ଦେଇଛି ଯେ ପ୍ରେସର ଆସିବ ବୋଲି ସ୍ଲାବରେ। ଦେଖନ୍ତୁ, ତାପରେ ଆମେ 2 ଚାମଚ ଦେବା ଧନିଆ, ଗୋଟା ଧନିଆ 2 ଚାମଚ, 1.5 ଚାମଚ ପାନ ମଧୁରୀ, ଏହାକୁ ଟିକେ ଭଲ ଭାବରେ କୁଟିଦେବା। 3-4ଟା କଞ୍ଚା ଲଙ୍କା ଦେବା, ଦେଇକି ଭଲ ଭାବରେ ଟିକେ କୁଟିଦେବା। ଏହି କୁଟାରୁ ଆମେ ଗୋଟେ ଚାମଚ ରଖିଦେବା, ଆମର ଅଟା ଯେଉଁ ଚକଟିବା ନା ପୁରୀ ପାଇଁ, ଆଦେହରୁ ଗୋଟେ ଚାମଚ ରଖିଦେବା। ଆଉ କୁଟିବା ଯେ ମାନେ ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ପୁରା ଦରଦର ଖଣ୍ଡ ଥିବ, ତାର ବାସ୍ନାଟା ବଢ଼ିଆ ଭାବରେ ଆସିବ। ଦେଖନ୍ତୁ, ସେଇଥିରୁ ଗୋଟେ ଚାମଚ ମୁଁ ନେଇ ଆସିଲି। ବର୍ତ୍ତମାନ ଆମେ ଅଟା ଚକଟିବା। ଆଉ ଗୋଟେ ଗିନା ଅଟା, ଯାହାକି 300 ଗ୍ରାମ ହେବ ଅଟା, ଆପଣ ଫ୍ୟାମିଲି ମେମ୍ବର ଦେଖିକି କରିବେ। ତାପରେ ଜୁଆଣି କିଛି ନେବା, ତାକୁ ଟିକେ ହାତରେ ଏମିତି କ୍ରସ୍ କରିଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ କିଛି କାଟିଥିବା ମାନେ ଛୋଟ ଛୋଟ କାଟି ଦେଇଛି ପୋଦିନା, ତାକୁ ପୁରା ଛୋଟ ଛୋଟ କାଟିଦେବେ, ତାର ବାସ୍ନାଟା ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଛୋଟ ଛୋଟ କାଟିଦେବେ, ଆପଣ ଯଦି ଚାହାନ୍ତି କଞ୍ଚା ଲଙ୍କା ଦେଇପାରିବେ। ତାପରେ ଅଦାକୁ ଆମେ କ'ଣ କରିବା, ଗ୍ରେଟର ସାହାଯ୍ୟରେ ଏମିତି ପୁରା ଛୋଟ ଛୋଟ କାଟିକି ଦେଇଦେବା। ହେଙ୍ଗୁ କିଛି ମୁଁ ବତୁରେଇଥିଲି ପାଣିରେ, ଆମର ଆପଣଙ୍କ ପାଖରେ ଯଦି ଚୁନା ହେଙ୍ଗୁ ଥିବ ଦେଇପାରିବେ। ଏଇଟା ବିଣ୍ଡା ହେଙ୍ଗୁ ଥିଲା, ତାକୁ ମୁଁ ପାଣିରେ ବତୁରେଇଥିଲି, ସେଇ ହେଙ୍ଗୁ ପାଣିଟା ଆମେ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଚକଟିବା। ତାପରେ ଦେଖନ୍ତୁ, ଆଳୁଟାକୁ ଭଲ ଭାବରେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିଦେବେ ଯେ ବିଣ୍ଡା ଧରିବ ନାହିଁ। ଏଇ ଧନିଆରୁ ଆମେ ଦେଇକି ଚକଟିଥିଲେ, ଏଇଟା ମୁଁ ଫାଷ୍ଟ ଆପଣ ଦେଖିନଥିଲି, ସେଇଥିପାଇଁ ଦେଖେଇଛି। ଦେଖନ୍ତୁ, ତାପରେ ସେଇ ଧନିଆରେ ଆମେ ଅଦା ଟିକେ ଛେଚିଦେବା, ଯାହାକି ଆମେ ଆଳୁ ଯେଉଁ ତରକାରୀ କରିବା ସେଟା ଦରକାର ହେବ। ତାପରେ ନା ଗୋଟେ ଚାମଚ ଆମେ ତେଲ ନେବା, ତାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଭଲ ଭାବରେ ଚକଟି ଦେବା। ଆପଣ ଆଳୁ ଦିଆହେଇଛି ନା, ଦେଖି ଦେଖି ଆପଣ ପାଣି ଦେବେ, ନହେଲେ ପୁରା ମାନେ ଯେମିତି ଆମ ଅଟା ଚକଟା ହୁଏ ପୁରୀ ପାଇଁ ସେଇ ଟାଇପ୍ର କରିବେ, ମାନେ ପତଳା କରିବେ ନାହିଁ, ପାଣିଆ ଯେମିତି do ହେବ ନାହିଁ, ପୁରା କାଠୁଆ ହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ହାତରେ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ଏମିତି ଯେମିତି ହେଇଗଲା, ପରଫେକ୍ଟ ହେଇଯାଇଛି। ତାକୁ ଚକଟିକି ଆମେ 5-10 ମିନିଟ୍ ରଖିଦେବା, ରେଷ୍ଟ ଦେଇଦେବା। ଦେଲା ପରେ ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଗୋଟେ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଯେମିତି ଗରମ ହେବ ଆମେ ପଞ୍ଚ ଫୁଟଣ ଦେବା, ଶୁଖିଲା ଲଙ୍କା 4ଟା, ଦେଇକି ଟିକେ ଏମିତି ଭଲ ଭାବରେ ଭାଜିବା। ଆମେ ଯେଉଁଟା ଛେଚୁଥିଲେ ମସଲାଟା, ଅଦା ଧନିଆ, ଦେଖନ୍ତୁ ଅଦା ଧନିଆ କଞ୍ଚା ଲଙ୍କା ପାନମଧୁରୀ, ଏଇ ଛେଚାଟାକୁ ଆମେ ଦେଇଦେବା ମସଲାକୁ। ଟିକେ ହେଲା ପରେ ଆମେ ଟମାଟୋ ଦେଇଦେବା।
ଗୋଟେ ବଡ଼ ଟମାଟୋ କାଟିଛି, ତାକୁ ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଇ ଟାଇମ୍ରେ ଦେଲେ ଆମେ ଜଲ୍ଦି ଏ ଟମାଟୋଟା ମେଲ୍ଟ ହେଇଯିବ, କଷି ହେଇଯିବ ଓ ଭଲ ଲାଗିବ। ତାପରେ ଦେଖନ୍ତୁ, ମେଥି ପତ୍ର ଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ। ତାକୁ ଦେଇକି 2 ମିନିଟ୍ କଷିବା। ଗରମ ମସଲା, ଏଇଟା କି ଖାଲି ଡାଲଚିନି ଆଉ ଗୁଜୁରାତି, ସେଇ ଗୁଣ୍ଡଟା ଗୋଟେ ହାଫ୍ ଚାମଚ ଦେଇଦେବା। ଆମେ ଯେଉଁ ହେଙ୍ଗୁ ଟିକେ ନାକୁଆ ଦେଖନ୍ତୁ, ଅଟାରେ ଆମେ ଚକଟିଲା ଦେଇଥିଲେ, ଆଉ ଯେଉଁତିକି ଥିଲା ଆମେ ଦେଇଦେବା ତରକାରୀରେ। ଏଇଟା ପୁରା ସାଧା ତରକାରୀ ହେଉଛି ବିନା ପିଆଜ ରସୁଣରେ। ତାକୁ ଦେଲା ପରେ ଯେଉଁ ଗୋଟା ଆଳୁ ଆମେ ସିଝେଇଥିଲେ, ସେଇ ଆଳୁକୁ ହାତରେ ଏମିତି ଚକଡ଼ିକି ଦେଇଦେବା। ଯେମିତି ମାନେ ଖଣ୍ଡ ଖଣ୍ଡ ଥିବ, ତାହେଲେ ଭଲ ଲାଗିବ। ବେଶୀ ପାଲିସ ହେଲେ ଭଲ ଲାଗିବନି ତରକାରୀଟା। ହାତରେ ଆପଣ ଏମିତି କ୍ରସ୍ କରିଦେବେ, ତାପରେ ଦେଇଦେବା। ତାକୁ 2 ମିନିଟ୍ କଷିବା। 2 ମିନିଟ୍ କଷିଲା ପରେ ଆପଣ ଗରମ ପାଣି ହିଁ ବ୍ୟବହାର କରିବେ। ତାପରେ ଆମେ ଗରମ ପାଣି ଦେଇଦେବା। ଆପଣ ତରକାରୀ ଯଦି ପତଳା ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ପୁରୀ ସହିତ ବେଶୀ ମାନେ ପତଳା, ବେଶୀ ବହଳିଆ ହେଲେ ଭଲ ଲାଗିବ ନାହିଁ, ଟିକେ ମିଡ଼ିୟମ୍ ଥିବ ଭଲ ଲାଗିବ। ତାପରେ କଭର ସାହାଯ୍ୟରେ ଆମେ ଘୋଡ଼େଇ ଦେବା 2-4 ମିନିଟ୍। ଦେଖନ୍ତୁ, କଭର ସାହାଯ୍ୟରେ ଘୋଡ଼େଇ ଦେଲି। ବର୍ତ୍ତମାନ ଏ ତରକାରୀ ବହୁତ ଜଲ୍ଦି ହେଇଯିବ ପୁରା। ଆପଣ ଯଦି ଚାହିଁବେ ନା, ପୁରା ବହୁତ ଜଲ୍ଦି ଆଉ ପୁରା ଚଟପଟ ପଟକିନି ହେଇଯିବ। ତାପରେ ଯେଉଁ ଗରମ ମସଲା ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଯଦି ଚାହାନ୍ତି, ତାହେଲେ ଯେଉଁ ହାଫ୍ ଚାମଚ, ଅଧା ଚାମଚ ଆଉ ଟିକେ ଗରମ ମସଲା ଲାଷ୍ଟକୁ ଦେଇକି ଆମେ ବନ୍ଦ କରିଦେବା। ଆପଣ ଯଦି ଚାହିଁବେ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମେଥି ପତ୍ର ଦେଇଛି, ତାର ବାସ୍ନାଟା ଆସିବ, ସେଥିପାଇଁ ମୁଁ ଧନିଆ ପତ୍ର ଦେଇନାହିଁ। ଗରମ ମସଲା ମୁଁ ଦେଇଦେଲି। ଆମର ତରକାରୀ ହେଇଗଲା ରେଡ଼ି। ତାପରେ ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଦେବା ଗୋଟେ ଚାମଚ ଘିଅ। ଆମେ ବର୍ତ୍ତମାନ ସୁଜି କ୍ଷୀରି କରିବା। ତାପରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିନି ଦେଇଦେବା। ଘିଅକୁ ଚିନି ସହିତ ଭଲ ଭାବରେ ଭାଜିବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ଯେମିତି ଆମ ଚିନିଟା ପୁରା ମେଲ୍ଟ ହେଇଯିବ, ସେଇ ଟାଇମ୍ରେ ଆମେ ଦେବା ଗୁଜୁରାତି ଗୁଣ୍ଡ। ତାପରେ ଆମେ ସୁଜି ଦେଇଦେବା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ ଦେଖି ସୁଜି କରିବେ। ମୁଁ ଏଇଟା ଅଧା କପ୍, ହାଫ୍ କପ୍ ସୁଜି ଅଛି। ତାକୁ ଦେଇକି ଭଲ ଭାବରେ ଭାଜିବେ। ଏମିତି କଲେ ନା ସୁଜିଟା ବହୁତ ଭଲ ଲାଗିବ, ବାସ୍ନା ତ ପୁରା ଭରି ଭରି ଆସିବ। ଭାଜି ହେଇଗଲା ବର୍ତ୍ତମାନ। ତାପରେ ଆମେ କ୍ଷୀର ଦେଇଦେବା। ଆମେ ଯେହେତୁ ଏଇଟା ମିଠା, ଟିକେ ଅଳ୍ପ ଲୁଣ ଦେବେ, ନହେଲେ ଭଲ ଲାଗିବ ନାହିଁ। ମିଠା ସହିତ ବାଲାନ୍ସ କରିବେ, ଲୁଣ ନ ପକାଇଲେ ଭଲ ଲାଗିବ ନାହିଁ। ତାପରେ 4-5 ଚାମଚ ଆମେ ଚିନି ଦେଇଦେବା। ଆପଣ ମିଠା ଯଦି ବେଶୀ ଖାଆନ୍ତି ଦେଇପାରିବେ, କମ୍ ବେଶୀ କରିପାରିବେ। ଆପଣ ସ୍ୱାଦ ଅନୁସାରେ ଆପଣ ମିଠାଟା କମ୍ ବେଶୀ କରିପାରିବେ। ତାପରେ ଆମେ ଗୋଳେଇ ଦେବା। ଲୋ ଟୁ ମିଡ଼ିୟମ୍ ରଖିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। କାଜୁ ଖିସମିସ୍ ଟିକେ ମୁଁ ଭାଜିଥିଲି, ତାକୁ ଟିକେ ଦେଇଦେବା। ଭିଡ଼ିଓଟା ବହୁତ ଲମ୍ବା ହେବ, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ ଦେଖେଇକି ଆପଣଙ୍କୁ ଦେଖାଉଛି। ଆପଣ ହେଇଗଲା ସୁଜି କ୍ଷୀରି। ଆପଣ ଏଇ କ୍ଷୀରିଟା ବନାନ୍ତୁ।